କିଲେ ପରିବାରେ ପକେଟ୍ ଖାଲି, କଣ୍ଟାମାଳରେ ଆକାଶ ଛୁଆଁ ପରିବା ଦର। ଚିନ୍ତାରେ ମଧ୍ୟବିତ୍ତ ଏବଂ ଗରିବ। ପାଟିକୁ ଯାଉନି ପଖାଳ। କଞ୍ଚାଲଙ୍କା ଏବଂ ପିଆଜ ରେଟ୍ ବି 50 ପାର। ଶୀତଳ ଭଣ୍ଡାର ନଥିବାରୁ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ। ଅଭାବୀ ବିକ୍ରିର ଶିକାର ଅନ୍ନଦାତା। ଭିଣୋଇ ସାଜିଲା ସୈତାନ, ଶଳାକୁ ଗୁଳି କରି କଲା ହତ୍ୟା। ଗଜପତି ମୋହନା ଭାଲିଆଗଣିରେ ଅଭାବନୀୟ ଘଟଣା। ଜଙ୍ଗଲକୁ ଯାଇଥିବା ବେଳେ ମର୍ଡର। ଛାତିରେ ବାଜିଛି 2 ରାଉଣ୍ଡ ଗୁଳି। ଅଭିଯୁକ୍ତକୁ ଅଟକ, ବନ୍ଧୁକ ଜବତ କରି ତଦନ୍ତ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। 5 ଘଣ୍ଟା ପରେ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲେ ମା ଏବଂ ଛୁଆ ହାତୀ। ଅନୁଗୁଳ ଜରପଡ଼ା ବନାଞ୍ଚଳରେ ଘଟିଥିଲା ଅଘଟଣ। ଜଙ୍ଗଲକୁ ଗଲେ 2 ହାତୀ। ବଡ଼ମ୍ବାରେ ଏବେ ବି ନାଳ ଭିତରେ ଫସି ରହିଛନ୍ତି 3 ହାତୀ। ପଙ୍କ ଯୋଗୁଁ ଉଦ୍ଧାର ହୋଇପାରୁନଥିବା ସୂଚନା। ସୁନ୍ଦରଗଡ଼ ଝରାବାହାଲ କ୍ୟାଥୋଲିକ ଚର୍ଚ୍ଚରୁ ଲୁଟ୍ ଘଟଣା। ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର ରେଡ୍। ଚିକିତ୍ସାଧୀନ 2 ଫାଦରଙ୍କୁ ଭେଟିଲେ ରାଉରକେଲା ଏବଂ ବୀରମିତ୍ରପୁର ବିଧାୟକ। ଆକ୍ରମଣ କରି 5 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ ଅଭିଯୁକ୍ତ। ସେପଟେ ତାଳଚେର ବାଘମରାରେ 30 ଭରି ସୁନା ନେଇଗଲେ ଚୋର। ପୋଲିସର ତଦନ୍ତ। ବିବାହ ଉତ୍ସବକୁ ସ୍ମରଣୀୟ କରିବାକୁ ନବଦମ୍ପତିଙ୍କ ଭିନ୍ନ ପ୍ରୟାସ। ରକ୍ତଦାନ ଶିବିର କରି ନେଲେ ନିଆରା ପଦକ୍ଷେପ। ବାଲେଶ୍ୱର ଜିଲ୍ଲା ଚୌମୁଖ ଗାଁର କୃଷ୍ଣାକାନ୍ତ ପାତ୍ରଙ୍କୁ ପ୍ରଶଂସା। ରକ୍ତଦାନ ପାଇଁ ଦେଲେ ସଚେତନତାର ବାର୍ତ୍ତା। ମୌସୁମୀ ଛୁଇଁଛି, ହେଲେ ଯାଉନି ତାତି। ରାଜ୍ୟରେ ଖରା ସହ ଗରମ ଗୁଳୁଗୁଳି। 2 ଦିନ ଯାଏଁ କମିବନି ତାପମାତ୍ରା। 18 ପରେ ଉପକୂଳରେ ହେବ ମେଘୁଆ ପାଗ। 3ରୁ 4 ଦିନ ମଧ୍ୟରେ କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ନେଇ ପାଣିପାଗ କେନ୍ଦ୍ରର ଆକଳନ। ସେପଟେ ଉପରମୁହାଁ ପାଟନାଗଡ଼ ପାରା, ଥଣ୍ଡା ପାନୀୟ ଜଳ ସାହା। ଶେଷ ରଜରେ ଉତ୍ସବ ମୁଖର ସାରା ଓଡ଼ିଶା। ଗାଁରୁ ସହର ଚାଲିଛି ମୌଜ। ନୂଆ ପୋଷାକ ପିନ୍ଧି ସଜେଇ ହୋଇଛନ୍ତି ଝିଅ ବୋହୂ। ପିଠାପଣାର ମହକରେ ବାସୁଛି ଗାଁ ଦାଣ୍ଡ। ବିଭିନ୍ନ ସ୍ଥାନରେ ଦୋଳି ଏବଂ କବାଡ଼ି ପ୍ରତିଯୋଗିତା। କାଲି ବସୁମତୀ ସ୍ନାନ, ସମସ୍ତଙ୍କର ମଙ୍ଗଳ କାମନା ପାଇଁ କରାଯିବ ପୂଜାର୍ଚ୍ଚନା। ପରମ୍ପରା ପାଳନରେ ଓଡ଼ିଶା ନିଆରା। ପାଲା ସଙ୍ଗୀତରେ ପ୍ରକମ୍ପିତ ଟାଙ୍ଗି। ଲୋକନାଟ୍ୟ ଦେଖିବାକୁ ଖଚାଖଚ ଭିଡ଼। ବଳରାମ ଦେବ କୈବର୍ତ୍ତ ସଂଘ ପକ୍ଷରୁ କାର୍ଯ୍ୟକ୍ରମ। ସେପଟେ ରାମରଜା ପର୍ବ ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ରସୁଲପୁର। ମାନସିକ ପାଇଁ 119 ବର୍ଷ ଧରି ପାଳିତ ହେଉଛି ଉତ୍ସବ।